ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ, ଓଡ଼ିଶାର ସର୍ବବୃହତ୍ତମ ଯକ୍ଷ୍ମା ହସ୍ପିଟାଲ ଭାବେ ପରିଚିତ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଵସନ୍ତ ମଞ୍ଜରୀ ଚିକିତ୍ସାଳୟର ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ଲୋକ ପ୍ରତିନିଧି ମେଡିକାଲରେ ପ୍ରତିବାଦ ଜଣାଇଛନ୍ତି। ବହୁ ସମସ୍ୟା ଦେଇ ମେଡିକାଲଟି ଗତି କରୁଛି। 20 ଜଣ ଡାକ୍ତର ରହିବା ସ୍ଥାନରେ ମାତ୍ର 6 ଜଣ ଡାକ୍ତରଙ୍କୁ ନେଇ ଚାଲିଛି ରୋଗୀ ସେବା। ଅନେକ ବିଭାଗରେ ତାଲା ଝୁଲୁଛି, ଫଳରେ ରୋଗୀ ନାହିଁ ନଥିବା ଅସୁବିଧାର ହଇରାଣ ହେଉଛନ୍ତି। ମେଡିକାଲକୁ ରାଜ୍ୟ ବାହାରୁ ଏବଂ ଓଡ଼ିଶାର ବହୁ ସ୍ଥାନରୁ ରୋଗୀ ଆସିଥାନ୍ତି। ବହୁ ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳର ଏକ ପ୍ରତିନିଧି ମଣ୍ଡଳୀ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଭେଟି ସମସ୍ୟା ବିଷୟରେ ଅବଗତ କରାଇଛନ୍ତି। ତୁରନ୍ତ ସମସ୍ୟା ପୂରଣ ନହେଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦାବି ଜଣାଇଛନ୍ତି। ଏହି ପ୍ରତିନିଧି ମଣ୍ଡଳୀରେ ଚାନ୍ଦପୁର ସରପଞ୍ଚ ଜିତେନ୍ଦ୍ର କୁମାର ସାହୁ, ଚମ୍ପାପେଡ଼ି ସରପଞ୍ଚ ନିର୍ମଳ କୁମାର ମତଗଞ୍ଜ ସିଂହ, କେରଣ୍ଡା ଟାଙ୍ଗି ସରପଞ୍ଚ ଜିତେନ୍ଦ୍ର କୁମାର ପ୍ରଧାନ, Ranpur block vice chairman Prashant Kumar Nayak, Khatia ସମିତି ସଭ୍ୟ କବିରାଜ ପ୍ରଧାନ। ସ୍ଥାନୀୟ ଏକ ପ୍ରତିନିଧି ମଣ୍ଡଳୀ ମେଡିକାଲ ପରିଦର୍ଶନ କରିବା ସହ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି ଜଣାଇଛନ୍ତି।
ପ୍ରଶାନ୍ତ କୁମାର ନାୟକ, ଉପାଧ୍ୟକ୍ଷ, ରଣପୁର ପଞ୍ଚାୟତ ସମିତି।
କେମିତି କ'ଣ ଚାଲିଛି ଆପଣଙ୍କ ଏଇ ଚାନ୍ଦପୁର ହସ୍ପିଟାଲ?
ଆମ ଏଇ ଚାନ୍ଦପୁର ମେଡିକାଲଟି ଆମର ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ ଯକ୍ଷ୍ମା ହସ୍ପିଟାଲ ଥିଲା। ଏହା ସାରା ଦେଶରେ ନାଁ ଅଛି। ଆଉ ଏବେ କିନ୍ତୁ ଆମେ ତାକୁ ସରକାର 10 ବର୍ଷ ତଳେ ଗୋଟେ ମେଡିକାଲ କଲେଜ ଘୋଷଣା କଲେ, ତାକୁ ପ୍ରତ୍ୟାହାର କଲେ। ତାପରେ ସୁପର ସ୍ପେଶାଲ ମେଡିକାଲ ଫେରି ହସ୍ପିଟାଲ ଘୋଷଣା କଲେ। କିନ୍ତୁ ତାର ଆଜି ଏଠି ପୁରା ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଏଠି ରୋଗୀ ସେବା ପାଉନାହାନ୍ତି। ଡକ୍ଟରମାନେ ଏଠି ଭୋଗାନ ହେବା ବଦଳରେ ଏଠି ଦଲାଲ ସାଜିଛନ୍ତି। ମେଡିକାଲ ପୁରା ଦଲାଲ ମାନଙ୍କ କବ୍ଜାରେ ଅଛି।
ଚମ୍ପାପିଡ଼ି ଗ୍ରାମ ପଞ୍ଚାୟତ।
କ'ଣ କରିବାକୁ ଚାହୁଁଛନ୍ତି ବର୍ତ୍ତମାନ ଆପଣ ଚାନ୍ଦପୁର ହସ୍ପିଟାଲରେ? ଆପଣମାନେ ଲୋକ ପ୍ରତିନିଧି ହିସାବରେ ଆସିକି ପରିଭ୍ରମଣ କରୁଛନ୍ତି ଏବଂ ଦେଖୁଛନ୍ତି, ସମସ୍ୟା କ'ଣ ଉପରେ ଆପଣ ଚିନ୍ତା କରୁଛନ୍ତି?
ସବୁ ତଥ୍ୟ ତ ନିଜେ ଆପଣମାନେ ଆମକୁ ସହଯୋଗ କରି ଦେଖିଲେ ହସ୍ପିଟାଲର ଅବସ୍ଥା। ରଣପୁର ରାଜମାତାଙ୍କ ଉଦ୍ୟମରେ ଆମ ରଣପୁର ଅଞ୍ଚଳର ଗର୍ବ ଥିଲା ଏ ହସ୍ପିଟାଲ। ଆଜି ଯେଉଁ ଅବସ୍ଥା ଦେଇ ଗତି କରୁଛି, ମୋ ନିଜ ଅନୁଭବର କଥା ତ ଭାଇମାନେ ସବୁ କହିଲେ, ମୋ ଅନୁଭବର କଥା ଏବେ ବିଗତ 10-12 ଦିନ ତଳେ ମୋ ପଞ୍ଚାୟତର ଗୋଟେ ରେପିଷ୍ଟ ଝିଅକୁ ଏଠି ଚିକିତ୍ସା ପାଇଁ ଆଣିଥିଲା ବେଳେ ଇମର୍ଜେନ୍ସି ୱାର୍ଡରେ ଡକ୍ଟର ଅନୁପସ୍ଥିତି, ଠିକ୍ ସେ ଚିକିତ୍ସା ନ କରିବା ଏବଂ ଦଲାଲମାନଙ୍କ କବ୍ଜାରେ ହସ୍ପିଟାଲ ରହିବା, ବିଗତ ଦିନରେ ମେଡିକାଲ କଲେଜ ଘୋଷଣା ହେବା, ତା ପରବର୍ତ୍ତୀ ସମୟରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଘୋଷଣା ହେବା, ଆଜିକା ସମୟରେ ସାରଙ୍କ କହିବା ମୁତାବକ 20 ଜଣ ଡକ୍ଟରଙ୍କ ଜାଗାରେ 6 ଜଣ, ସେଥିରୁ ପୁଣି ଜଣେ ଡେପୁଟେସନ ଅଛନ୍ତି ନୟାଗଡ଼ରେ। ତେଣୁକରି ଅଞ୍ଚଳବାସୀଙ୍କ ନିରାଶାର କଥା ଆପଣମାନଙ୍କ ମାଧ୍ୟମରେ ଆମର ରାଜ୍ୟ ସରକାର ଉପରିସ୍ଥ ଅଧିକାରୀମାନଙ୍କୁ ଆମେ ଅବଗତି ଜଣାଉଛୁ। ଆମ ଅଞ୍ଚଳ ଦାବି ପୂରଣ ନିମନ୍ତେ ଆପଣମାନେ ଆମକୁ ସହଯୋଗ କରନ୍ତୁ।
ଆ ପୂର୍ବରୁ ଆପଣ ଜଣେଇଥିଲେ କାହାକୁ ପଦାଧିକାରୀଙ୍କୁ?
ଅନେକ ଥର CDMO ମହାଶୟ, ଜିଲ୍ଲାପାଳ ମହୋଦୟଙ୍କୁ ଭେଟି ଲିଖିତ ଅଭିଯୋଗ ଦେଇଛୁ, ବାରମ୍ବାର ଏ ବିଷୟରେ ଆମେ ଅବଗତ କରିଛୁ।
ଆଚ୍ଛା, ଜଣାଇବା ସତ୍ତ୍ୱେ ଯଦି କାର୍ଯ୍ୟକାରୀ ନ ହେଉଛି, ଆପଣ ଆଗକୁ କ'ଣ ଚିନ୍ତା କରୁଛନ୍ତି?
ଆମେ ଚିନ୍ତା କରୁଛୁ, ଆମ ଅଞ୍ଚଳବାସୀ ଯଦି ଅଞ୍ଚଳବାସୀଙ୍କ ଦାବିକୁ ସରକାର ଗ୍ରହଣ ନ କରନ୍ତି, ଆମେ ବାଧ୍ୟ ହେଇକି ଆଇନ ହାତକୁ ନେବୁ, ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ।
ଜିତେନ୍ଦ୍ର କୁମାର ସାହୁ, ଚାନ୍ଦପୁର ସରପଞ୍ଚ ଅଛି।
ଆଚ୍ଛା, ଆପଣଙ୍କର ଏଇ ଚାନ୍ଦପୁର ଯେଉଁ ହସ୍ପିଟାଲଟି ଅଛି, ଯାହାକି ଏସିଆ ମହାଦେଶ ସର୍ବବୃହତ୍ତମ ହସ୍ପିଟାଲ ନାମରେ ପରିଚିତ, ଆର କ'ଣ ସମସ୍ୟା ରହିଛି? ଆପଣମାନେ ଯେଉଁ ଆଜି ଲୋକ ପ୍ରତିନିଧି ହିସାବରେ ଆସି ଆ ଭିତରେ ତଦାରଖ କରୁଛନ୍ତି, କ'ଣ ସମସ୍ୟା ରହିଛି?
ଇଏ ହେଉଛି ଏସିଆ ମହାଦେଶ ସବୁଠୁ ବଡ଼ ବୃହତ୍ତମ ହସ୍ପିଟାଲ। 117 ଏକରକୁ ବ୍ୟାପିଛି ଏବଂ ଏହା ଦେହରେ ବହୁତ ଗରିବ ଲୋକ ନିଜ ନିଜର ଜାଗା ବି ପ୍ରଦାନ କରିଛନ୍ତି। କିନ୍ତୁ ଆଜି ଯେଉଁ ଗରିବ ଲୋକ ଆଶା ଭରସା ଦେଇ ଜାଗା ଦେଇଥିଲେ, ରାଜମାତା ଏ ଯେଉଁ ହସ୍ପିଟାଲଟି କରିଥିଲେ, ଆଜି ଏ ହସ୍ପିଟାଲ ବର୍ତ୍ତମାନ ଗୋଟେ ବଡ଼ ଦଲାଲଙ୍କ କବ୍ଜାରେ ରହିଛି। ଆଖପାଖ ଦଲାଲ ଏଠି ବର୍ତ୍ତମାନ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ଡକ୍ଟର ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଯେକୌଣସି ଷ୍ଟାଫ୍ ହୁଅନ୍ତୁ, ବର୍ତ୍ତମାନ ଦଲାଲଙ୍କ କବ୍ଜାରେ ଅଛନ୍ତି। ରୋଗୀମାନେ ଏଠି ହସନ୍ତୋଷ ହେଉଛନ୍ତି। ରୋଗୀମାନେ ଠିକ୍ ଭାବରେ ଚିକିତ୍ସା ପାଉନାହାନ୍ତି କି ରୋଗୀମାନଙ୍କ ପାଇଁ ଯେଉଁ ଏ କୋଟି କୋଟି ଟଙ୍କାର ସାମ୍ରାଜ୍ୟ ଆଜି ଖୋଲାଯାଇଛି, ହସ୍ପିଟାଲ ଖୋଲାଯାଇଛି, ଇଏ କେବଳ ହେଉଛି ଡକ୍ଟରମାନଙ୍କ ପାଇଁ, କିନ୍ତୁ ରୋଗୀମାନଙ୍କ ପାଇଁ ନୁହେଁ।
ଆଚ୍ଛା, ଆପଣ ଜଣେ ଲୋକ ପ୍ରତିନିଧି, ଯାହା ହିସାବରେ କି ଆପଣଙ୍କ କବ୍ଜାରେ ହସ୍ପିଟାଲ ଚାଲିବା କଥା ଏବଂ ଲୋକମାନେ ସେବା ପାଇବା କଥା, ଆପଣ ଆ ଉପରେ କିଛି ପଦକ୍ଷେପ ନେଇଛନ୍ତି ପୂର୍ବରୁ?
ଯେତେବେଳେ ଏ ହସ୍ପିଟାଲର ଗୋଟେ RKS committee ଅଛି, ଏ କମିଟିରେ ଇଏ ଦଳୀୟ ନେତାମାନଙ୍କୁ ରଖିଛନ୍ତି, ଆମକୁ ଆ ଦେହରେ ପ୍ରାଧାନ୍ୟ ଦେଇନାହାନ୍ତି। କିନ୍ତୁ ଅନେକ ଥର ଆମେ ଏ ବାବଦକୁ CDMକୁ, କଲେକ୍ଟରଙ୍କୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଲେଖି ଥକିଲା ପରେ ଆଜି ଆପଣମାନଙ୍କର ସାହାଯ୍ୟ ନେଇଛୁ, ସହଯୋଗ ନେଇଛୁ। ବହୁତ ଖୁସି ଲାଗୁଛି ଯେ ଆପଣମାନେ ଆଜି ହସ୍ପିଟାଲର ଆସିକି ଅନେକ କିଛି ଗୁମର କଥା ପଦାକୁ ନେବାକୁ ଯାଉଛନ୍ତି। ଆମେ ଭାବୁଛୁ ୟା ପରେ ନିଶ୍ଚିତ ଭାବରେ ସରକାର ଚେତା ଆସିବ ଏବଂ ସରକାରଙ୍କ ନିଦ ଭାଙ୍ଗିବ।
ଏବଂ ସିଏ ନିଶ୍ଚିତ ଭାବରେ ଏ ହସ୍ପିଟାଲକୁ ଦୃଷ୍ଟିରେ ରଖିବେ ଏବଂ ଆଗାମୀ ଦିନରେ ଏ ହସ୍ପିଟାଲଟି ଯେମିତି ସାଧାରଣ ରୋଗୀମାନଙ୍କ ପାଇଁ କାମରେ ଆସିପାରେ, ସେଥିପାଇଁ ଧ୍ୟାନ ଦେବେ।
ମୁଁ ହେଉଛି ଡାକ୍ତର ପ୍ରତାପ କିଶୋର ଚିନାରା, ପିଡ଼ିଆଟ୍ରିକ୍ସ ସ୍ପେଶାଲିଷ୍ଟ ଅଛି। ଆମର କୋଭିଡ 6-7 ମାସ ଧରିକି ଚାଲିଲା। କୋଭିଡ ହସ୍ପିଟାଲ ସମ୍ ମାନେ ଇଏ କରିଥିଲା, ଅଣ୍ଡରଟେକ୍ କରିଥିଲା। ତ ସିଏ ସରିଲା ପରେ ଆମେ ତାକୁ କୋଭିଡ ହସ୍ପିଟାଲ ଜେନେରାଲ ହସ୍ପିଟାଲ ହେବା ପାଇଁ ସେ ଏଇ 31ରେ ଛାଡ଼ିଲେ, ଡିସେମ୍ବର 31ରେ।
ସାର୍, 14ରେ ଆପଣଙ୍କର ହେଇଥିଲା ନା?
କହୁଛି, ଡିସେମ୍ବର 31ରେ ସେମାନେ ଛାଡ଼ିଲେ। ଡିସେମ୍ବର 31ରୁ ଆଜି ତ ହେଲା ଏଇ ଫେବୃଆରୀ ଫାର୍ଷ୍ଟ ୱିକ୍ ବି ସରିନି। ତେଣୁ ଆମକୁ ପୁରା ସଜାସଜି କରିବା ପାଇଁ ଲାଗିଗଲା ଟାଇମ୍, ସଫାସଫି ସଜାସଜି ପାଇଁ ପ୍ରାୟ 15-20 ଦିନ ପାଖାପାଖି ଲାଗିଗଲା। ତାପରେ ସବୁ ଧୀରେ ଧୀରେ ଆମେ ସେଟା ନିଜ ମାନେ ଯୋଉ ଜେନେରାଲ ହସ୍ପିଟାଲ ତାକୁ ସେଟା ରୂପ ନେବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଏଠି ଷ୍ଟାଫ୍ ଫୁଲଫିଲ୍ କେତେ ଆମର ହସ୍ପିଟାଲର?
ଆଜ୍ଞା।
ଷ୍ଟାଫ୍ କେତେ କାପାସିଟି?
ଷ୍ଟାଫ୍ ମାନେ କେବଳ ଡାକ୍ତର ନା ସବୁ ମିଶିକି?
ଡକ୍ଟର ଷ୍ଟାଫ୍।
ଡକ୍ଟର ଷ୍ଟାଫ୍ ମାନେ 6 ଜଣ ବର୍ତ୍ତମାନ ଅଛୁ, କିନ୍ତୁ ସାଙ୍କସନ ଷ୍ଟାଫ୍ ହେଲା 20।
20ରୁ 6 ଜଣ।
20 6 ଜଣ।
ତା ମାନେ ରୋଗୀମାନେ ସେବା ନ ପାଇବା ବଦଳରେ ମଧ୍ୟ ଅନ୍ୟ ଟିକେ ଏଠି ଯାଉଛନ୍ତି, ଯାହା ଜଣାପଡୁଛି ବେଡ୍ ଗୁଡ଼ିକ ସବୁ ଖାଲି ପଡୁଛି।
ନା, ବେଡ୍ ଏବେ ଆରେଞ୍ଜ ହେଲା। କୋଭିଡ ସରିଲା ପରେ ଜେନେରାଲ ପାଇଁ ଏବେ ବେଡ୍ ସବୁ ଆରେଞ୍ଜମେଣ୍ଟ ହେଇଛି। ତା ପୂର୍ବରୁ ରହୁଥିଲେ ପେସେଣ୍ଟ।
ତ ଏଠି ଯୋଉ କାର୍ଯ୍ୟକ୍ରମ ଚାଲିଛି, ମେଡିକାଲର ଡକ୍ଟର ମାନେ ରହିଛନ୍ତି, ଯୋଉ ଯେତିକି ଜଣ ଡକ୍ଟର ଅଛନ୍ତି ସେମାନେ କିଛି କ୍ଲିନିକରେ ପେସେଣ୍ଟ ମାନଙ୍କୁ ଦେଖୁଛନ୍ତି, ଯାହାଫଳରେ ମେଡିକାଲକୁ ଆସିବା ବି ସମୟ ବିଳମ୍ବ ହେଉଛି।
ଆଜ୍ଞା।
ତା ସହିତ ରୋଗୀମାନେ ସେ ବାହାରେ ବାହାରେ ସେମାନେ ଚିକିତ୍ସିତ ହେଉଛନ୍ତି ବୋଲି କିଛି ଖବର ମିଳୁଛି।
ମୋ ଜାଣିବାରେ ତ କେହି କ୍ଲିନିକ ବାହାରେ ପ୍ରାୟ ଆଟାଚ ନାହାନ୍ତି। ଯିଏ ଯାହା ଦେଖୁଥିବେ ଘରେ ଦେଖିପାରିଥାନ୍ତି, କିନ୍ତୁ କ୍ଲିନିକ ସାଙ୍ଗରେ
ଆପଣ ଯେଉଁ କ୍ଲିନିକ୍ କଥା କହୁଛନ୍ତି, ସେଇଟା ହେଉଛି କ୍ୱାର୍ଟରରେ ଦେଖୁଛନ୍ତି ଆଉ ପେସେଣ୍ଟ ମାନଙ୍କଠୁ ପଇସା ନେଉଛନ୍ତି, ୟା ଉପରେ କ'ଣ କହିବେ?
କ୍ୱାର୍ଟର ମାନଙ୍କରେ ଯଦି ସିଏ ତାଙ୍କ ଟାଇମ ବାହାରେ ଦେଖିଲେ ସେ ତ ପଇସା ନେଇପାରିବେ, ଆମେ ତାଙ୍କୁ କହିପାରିବାନି।
ଆଜ୍ଞା।
ଯଦି ତାଙ୍କ ଡ୍ୟୁଟି ସମୟରେ ପଇସା ନେଉଛନ୍ତି, ଆମେ ତାଙ୍କୁ କହିପାରିବା।
ହସ୍ପିଟାଲ ନା, ହସ୍ପିଟାଲ ପରିସର ଭିତରେ ଥାଇକି ବି
ପରିସର ଭିତରେ ରହିଲେ ଫିସ୍ ନେଇପାରିବେ, ସେମିତି ତ ନାହିଁ।
ଫିସ୍ ନେବେ?
ହସ୍ପିଟାଲ ପରିସର ଭିତରେ ତାଙ୍କ ଟାଇମ ବାହାରେ ଡ୍ୟୁଟି ଆୱାର ବାହାରେ ରହିଲେ ପଇସା ନେଇପାରିବେ ସେମିତି ତ ନାହିଁ।
ଆଜ୍ଞା। ସାର୍, ବର୍ତ୍ତମାନ ଯେଉଁ ପେସେଣ୍ଟ ଅଛନ୍ତି ଏଠି ହସ୍ପିଟାଲରେ ସମସ୍ତ ପ୍ରକାର ଯେଉଁ ମେଡ଼ିସିନ ଦିଆଯାଉଛି, ଫ୍ୟାସିଲିଟି ଦିଆଯାଉଛି ସବୁ ରୋଗୀମାନଙ୍କୁ?
ଆଜ୍ଞା। ଯେତିକି ଆଭେଲେବଲ ଅଛି ଦିଆହଉଛି।
ବର୍ତ୍ତମାନ ଆଜି ଗୋଟେ ପେସେଣ୍ଟକୁ ଆମ ପାଖେ ଭିଜୁଆଲ ଅଛି, ତ ସେ ପେସେଣ୍ଟ କହିଲା ଯେ ଆମେ ବର୍ତ୍ତମାନ ଆମକୁ କେହି କେଉଁ ଡକ୍ଟର ଦେଖୁନାହାନ୍ତି ଆଉ ମେଡ଼ିସିନ ବି ଆଜି ଆମେ କିଣିକି ଆଣିଛୁ।
ଆଜ୍ଞା।
ୟା ଉପରେ କ'ଣ କହିବେ?
ନାଇଁ, ସେଇଟା ଯଦି କିଣିଥିବେ ସେଟା ମୁଁ ଆପଣ ମନା କରିପାରିବିନି। ଯେହେତୁ ଆପଣ ରଖିଛନ୍ତି ମାନେ ସେ କହୁଛି ପେସେଣ୍ଟ କିଣି ଆଣେ, ସେଟା ବୁଝିବାକୁ ପଡିବ ସେ କୋଉ ଔଷଧ କିଣିଛି, କଣ କିଣିଛି,
ନା ନାଇଁ, ସିଏ ପେସେଣ୍ଟ କହିବା କଥା ଯେ ମୋତେ ମେଡ଼ିସିନ ଦେଲେ ନାହିଁ ଆଉ ମୁଁ କିଣିକି ଆଣିଛି ବାହାରୁ 1500 ଟଙ୍କାର ମେଡ଼ିସିନ। ୟା ଉପରେ କ'ଣ କହିବେ?
ସେଟା ବୁଝିଲା ପରେ ଯାଇ କହିବ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।